ମା ବିରଜା କିଏ? କାହିଁକି ସେ ଯାଜପୁରରେ ପୂଜା ପାଉଛନ୍ତି? କାହିଁକି ମାଙ୍କ ଶରୀରକୁ ଭଗବାନ ବିଷ୍ଣୁ 51 ଖଣ୍ଡ କରିଦେଇଥିଲେ? କ'ଣ ସତରେ ଭୈରବ ଡାକରେ ଖୋଲିବ ମାଙ୍କ ପଶ୍ଚିମ ଦ୍ୱାର? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ସତ୍ୟତାର କାହାଣୀ, ମା ବିରଜାଙ୍କର କିଛି ଗୁପ୍ତ ରହସ୍ୟ। ଓଡ଼ିଶା ରାଜ୍ୟ ଯାଜପୁର ଜିଲ୍ଲାର ଦକ୍ଷିଣ ସୀମାରେ ଅବସ୍ଥିତ ମା ବିରଜାଙ୍କ ଭବ୍ୟ ମନ୍ଦିର। ଏହି ମନ୍ଦିରରେ ମା ବିରଜା ସର୍ବପ୍ରଥମ ଦୁର୍ଗା ମୂର୍ତ୍ତି ଭାବରେ ପୂଜା ପାଉଛନ୍ତି। ହେଲେ ପୌରାଣିକ କଥା ଅନୁସାରେ ମାତା ସତୀଙ୍କ ପିତା ରାଜା ଦକ୍ଷ ପ୍ରଜାପତି ଭଗବାନ ଶିବଙ୍କୁ ପସନ୍ଦ କରୁନଥିଲେ, କିନ୍ତୁ ତାଙ୍କ ଝିଅ ସତୀ ଭଗବାନ ଶିବଙ୍କୁ ପ୍ରେମ କରୁଥିଲେ ଏବଂ ତାଙ୍କ ପିତାଙ୍କ ବିନା ଅନୁମତିରେ ସେ ଭଗବାନ ଶିବଙ୍କୁ ବିବାହ ମଧ୍ୟ କରିଥିଲେ। ଏହାପରେ ଦକ୍ଷ ପ୍ରଜାପତି ଶିବଙ୍କ ଉପରେ ଅତି କ୍ରୋଧିତ ହୋଇଗଲେ ଆଉ ତାଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ପ୍ରତିଜ୍ଞା କଲେ। ଦିନେ ଦକ୍ଷ ବହୁତ ବଡ଼ ଯଜ୍ଞର ଆୟୋଜନ କଲେ ଏବଂ ସେହି ଯଜ୍ଞରେ ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରଣ କଲେ, କିନ୍ତୁ ସେ ଜାଣିଶୁଣି ଭଗବାନ ଶିବଙ୍କୁ ଅପମାନ କରିବା ପାଇଁ ସେହି ଯଜ୍ଞକୁ ନିମନ୍ତ୍ରଣ କଲେ ନାହିଁ। ଏହା ଜାଣିବା ପରେ ସତୀ କ୍ରୋଧିତ ହୋଇଗଲେ ଏବଂ ଶିବଙ୍କ ବାରଣ କରିବା ସତ୍ତ୍ୱେ ସତୀ କୈଳାସ ପର୍ବତରୁ ବାହାରି ସେଇ ଯଜ୍ଞରେ ପହଞ୍ଚିଗଲେ। ସେଠାରେ ସେ ଦେଖିଲେ ଯେ ମହାଦେବଙ୍କ ବ୍ୟତୀତ ପିତା ଦକ୍ଷ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ଏହା ଦେଖି ମାତା ସତୀ ତାଙ୍କ ପିତାଙ୍କୁ ଭଗବାନ ଶିବଙ୍କୁ ନିମନ୍ତ୍ରଣ ନ କରିବାର କାରଣ ପଚାରିଲେ। ସେବେ ରାଜା ଦକ୍ଷ ଅହଙ୍କାରରେ କହିଲେ, ମୁଁ ଶିବଙ୍କୁ ଦେବତା ବୋଲି ମାନେ ନାହିଁ, କାରଣ ସିଏ ତ ଭୂତ ପ୍ରେତଙ୍କ ସ୍ୱାମୀ। ତେଣୁ ସେ ଏଠାକୁ ଆସିଲେ ଯଜ୍ଞ ସଫଳ ହୋଇପାରିବ ନାହିଁ। ଏହା ଶୁଣିବା ମାତ୍ରେ ମାତା ସତୀ ସ୍ୱାମୀଙ୍କ ଅପମାନ ସହ୍ୟ ନ କରିପାରି ସେଇ ଯଜ୍ଞ କୁଣ୍ଡରେ ଝାସ ଦେଇ ପ୍ରାଣ ତ୍ୟାଗ କରିଦେଲେ। ଯେତେବେଳେ ପ୍ରଭୁ ଶିବ ଏସବୁ ଜାଣିବାକୁ ପାଇଲେ, ସେ ଅତି କ୍ରୋଧିତ ହୋଇ ଉଠିଲେ ଏବଂ ସେଠାରେ ପହଞ୍ଚି ସମସ୍ତ ଯଜ୍ଞକୁ ବିଧ୍ୱଂସ କରିଦେଲେ। ଏହାପରେ ମାତା ସତୀଙ୍କ ଦଗ୍ଧ ଶରୀରକୁ ଧରି ସାରା ବ୍ରହ୍ମାଣ୍ଡରେ ବୁଲି ତାଣ୍ଡବ କରିବାକୁ ଲାଗିଲେ। ଏହା ଦେଖି ଭଗବାନ ବିଷ୍ଣୁ ସମସ୍ତ ସଂସାରର ରକ୍ଷା ନିମନ୍ତେ ମାତା ସତୀଙ୍କ ଶରୀରକୁ ଭଗବାନ ଶିବଙ୍କ ଠାରୁ ଅଲଗା କରିବା ପାଇଁ ସୁଦର୍ଶନ ଚକ୍ରକୁ ଆଦେଶ ଦେଇ ପଠାଇଲେ। ଫଳରେ ଚକ୍ରରାଜ ସୁଦର୍ଶନ ସତୀଙ୍କ ଶରୀରକୁ 51 ଖଣ୍ଡରେ ଖଣ୍ଡିତ କରିଦେଲେ। ସେହି 51 ଖଣ୍ଡ ଏହି ଅଖଣ୍ଡ ଭାରତରେ ଭୂପତିତ ହେଲା ଏବଂ ସେହି ସ୍ଥାନମାନଙ୍କରେ ମାଙ୍କ ଶକ୍ତିପୀଠମାନ ଗଢ଼ି ଉଠିଲା।
ସେମାନଙ୍କ ମଧ୍ୟରୁ ମା ବିରଜା ଶକ୍ତିପୀଠ ଗୋଟିଏ। ଯାଜପୁରରେ ମାଙ୍କ ନାଭିଖଣ୍ଡ ପଡ଼ିଥିବାରୁ ଏହି ପୀଠଟି ନାଭିଗୟା କ୍ଷେତ୍ର ଭାବରେ ପ୍ରସିଦ୍ଧ ଲାଭ କରିଛି। ମନ୍ଦିରର ଚତୁଃପାର୍ଶ୍ୱରେ ଚାରୋଟି ଦ୍ୱାର ରହିଛି। ସେଥିମଧ୍ୟରୁ ପଶ୍ଚିମ ଦ୍ୱାରଟି ଆଦ୍ୟକାଳରୁ କେବେ ହେଲେ ଖୋଲା ଯାଇନାହିଁ। ମାଳିକାରେ ଉଲ୍ଲେଖ ରହିଛି ଯେ କଳିଯୁଗର ଶେଷରେ ଯେତେବେଳେ ଭୈରବ ଡାକ ଦେବେ, ତାପରେ ଆପେ ଆପେ ପଶ୍ଚିମ ଦ୍ୱାରଟି ଖୋଲିଯିବ ଏବଂ ଚିତଳ ମାଛର କଣ୍ଟା ଓ ବଉଳା କୁମ୍ଭୀରର ହାଡ଼ରେ ତିଆରି ହେବ ମା ବିରଜାଙ୍କ ପଶ୍ଚିମ ଦ୍ୱାରର କବାଟ। ଇଏ ଥିଲା ମା ବିରଜାଙ୍କର କିଛି ରହସ୍ୟମୟ କଥା। ଏମିତି ଆଉ ଅନେକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଜୟ ମା ବିରଜା।